ତମ କଥା ରଖିକି ଭିଡ଼ିଓ କରୁଛି। ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ନେଇ ଆପଣଙ୍କ ଯାହା ବି ଡାଉଟ୍ ଥିଲା, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିଦେଇଥିଲି। ହେଲେ ସେ ଭିଡ଼ିଓରେ ମୋତେ ବହୁତ ସାରା ଲୋକ କମେଣ୍ଟ କଲେ ଯେ ଭାଇ, ଆମେ ଆମ ଆଧାର କାର୍ଡ଼କୁ ନିଜ ଫୋନରେ କିଭଳି ଭାବରେ ଡାଉନଲୋଡ଼ କରିବୁ? ତାପରେ ମୁଁ ଭାବିଲି, ସତ କଥା ତ, ଯଦି ଆପଣ ଏମିତି ଗୋଟେ କୌଣସି ଜାଗାକୁ ଯାଇଥିବେ, ସେ ଜାଗାରେ ଆପଣଙ୍କ ଆଧାର କାର୍ଡ଼ ନିହାତି ଆବଶ୍ୟକ ଥିବ, କିନ୍ତୁ ଆପଣ ଆଧାର କାର୍ଡ଼ ନେଇନଥିବେ। କିନ୍ତୁ ମୁଁ ଯଦି ଆପଣଙ୍କୁ ଜଣେଇଦେବି ନା, ଆପଣ ଚାହିଁଲେ ଆପଣଙ୍କ ନିଜ ଫୋନରେ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ଆଉ ଯେଉଁ ଜାଗାରେ ଆବଶ୍ୟକ ସେଇ ଜାଗାରେ ଆପଣ ସେ ଆଧାର କାର୍ଡ଼କୁ ଦେଖେଇ ପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଆପଣଙ୍କ ଫୋନ୍ର ଗୁଗଲରେ ଆସିକି ଆଧାର କାର୍ଡ଼ ଲେଖି ସର୍ଚ୍ଚ କଲେ ଫାର୍ଷ୍ଟରେ ଆପଣଙ୍କୁ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ମିଳିବ। ୱେବସାଇଟ୍ଟି ଓପନ୍ ହୋଇସାରିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆଧାରର ଅପସନ୍ ଆସିବ। ସିମ୍ପଲି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ ଆଧାର ନମ୍ବର ଆପଣଙ୍କୁ ଏଠି ଏଣ୍ଟର କରିବାକୁ କହିବ। ନହେଲେ ଯଦି ଆପଣଙ୍କ ପାଖରେ ଏନରୋଲମେଣ୍ଟ ID ଅଛି ତା ଥ୍ରୁରେ, ନହେଲେ ଭର୍ଚୁଆଲ୍ ID ଥ୍ରୁରେ ବି ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କ ଯେଉଁ ଆଧାର ନମ୍ବରଟି ହେଇଥିବ, ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ଏଣ୍ଟର କରିନେବେ। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ କ୍ୟାପଚା ଏଣ୍ଟର କରିବାକୁ କହିବ। ଯେଉଁ ଟାଇପ୍ର ଏଠି ଲେଖା ହୋଇଥିବ, ସେଇ ଟାଇପ୍ର ଏଠି ଡିଟୋ ଲେଖି ସାରିବା ପରେ ଏଇଠି ଆପଣଙ୍କୁ ସେଣ୍ଡ OTPର ଅପସନ୍ ଆସିବ। ହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ହିଁ ଆପଣ ଏଠି ଆପଣଙ୍କ ଆଧାର କାର୍ଡ଼କୁ ଅନଲାଇନ୍ ଥ୍ରୁ ଡାଉନଲୋଡ଼ କରି ନେଇପାରିବେ। ସିମ୍ପଲି ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ଼ ହୋଇଥିବ, ସେଠି ଗୋଟେ OTP ଯିବ। ସିମ୍ପଲି ଆପଣଙ୍କୁ ସେଇ OTPଟାକୁ ଏଠି ଏଣ୍ଟର OTP ଜାଗାରେ ଏଣ୍ଟର କରିନେବାର ଅଛି। ତଳେ ଆପଣ ଗୋଟେ ଛୋଟ ସର୍ଭେ ଆସିବ। ସିମ୍ପଲି ଏଠି ଆପଣ କିଛି ବି ନାହିଁ, ଆପଣଙ୍କର ଯାହା ବି ଚାହୁଁଛନ୍ତି ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ଭେରିଫାଏ ଆଣ୍ଡ ଡାଉନଲୋଡ଼ର ଅପସନ୍ ଆସିବ। ସିମ୍ପଲି ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନରେ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। କିନ୍ତୁ ଜାଣି ରଖନ୍ତୁ, ଯେତେବେଳେ ଆଧାର କାର୍ଡ଼ଟିକୁ ଓପନ୍ କରିବା ପାଇଁ ଟ୍ରାଏ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଏଣ୍ଟର କରିବାକୁ କହିବ। ତ ନର୍ମାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍, ସେଥିରେ ପାସୱାର୍ଡ଼ ଆପଣଙ୍କର କ'ଣ ଥିବ। ଯଦି ଆପଣଙ୍କ ନାଁ ଥିବ ଅନିଶ ୱାଇ କୁମାର, ତାହେଲେ ଆପଣଙ୍କର ପାସୱାର୍ଡ଼ ଥିବ ଫାର୍ଷ୍ଟ ଲେଟରରେ ANIS। ଅନିଶଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଏଠି ଦେଖେଇଛି। ଆପଣ ଆପଣଙ୍କ ନାଁ ଯେମିତି ମନେକର ମୋ ନାଁ ଦେବାଶିଷ, DEBA capital ଲେଟରରେ, ତାପରେ ସେଇଥିରେ ଲଗେଇକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା, ମାନେ ଡେଟ୍ ଅଫ୍ ବାର୍ଥର ମସିହା ଯାହା ହୋଇଥିବ, ସେଇ ଇୟର୍ଟିକୁ ଲେଖିକି ଯେତେବେଳେ ଓପନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ଏଠି ଆପଣଙ୍କ ଆଗରେ ପୁରା ଶୋ କରିଯିବ। ଆଉ ଏଇଠୁ ହିଁ ଚାହିଁଲେ ଏଇ ପ୍ରୋସେସ୍ରେ ଯଦି ଆପଣଙ୍କର ଆଧାର କାର୍ଡ଼ କେଉଁ ଜାଗାରେ ଦରକାର ଅଛି, ହେଲେ ଆପଣ ନେଇନାହାନ୍ତି, ଏଇ ପ୍ରୋସେସ୍ କରିକି ଆପଣଙ୍କ ଆଧାର କାର୍ଡ଼କୁ ଆପଣଙ୍କ ନିଜ ଫୋନରେ ଡାଉନଲୋଡ଼୍ କରି ନେଇପାରିବେ।